ଗାଇସିଲେଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ସର୍ଚ୍ଚ ରେଡ୍ କରିଥିଲେ। ଇନପୁଟ ମିଳିଥିଲା କି ସେହି ଗାଁରେ ହୃଷିକେଶ ସାହୁଙ୍କର ଗୋଟେ ଘରେ ଡୁପ୍ଲିକେଟ ସାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଛି ଆଉ ସେନୁ ବିଭିନ୍ନ ଜାଗାକେ ଡୁପ୍ଲିକେଟ ସାର ସପ୍ଲାଏ ହେଉଛି। ଇ କନେକ୍ସନ ରେଡ୍ରେ ଆମର ଏଗ୍ରିକଲଚର ଅଫିସରଙ୍କର ବି ସହାୟତା ନିଆହେଇଥିଲା। ସେଇ ରେଡ୍ କଲା ଟାଇମ୍ରେ ଗୋଟେ ପିକଅପ୍ ବୋଲେରୋ ସେଇ କ୍ୟାମ୍ପସ୍ ଭିତରେ ଥିଲା, ସେଥିରେ ପାଖାପାଖି 60 ପ୍ୟାକେଟ୍ ଲୁଣ ଲୋଡ୍ ହେଇଥିଲା। ଆଉ ସେହି ଘର ଭିତରେ କଲରିଂ ମେଟେରିଆଲ, ଟୋନର ମେଟେରିଆଲ ଆଉ କିଛି ପ୍ୟାକେଟ୍ ସଲ୍ଟ ଆଉ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀର ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ରଡକ୍ଟ ଇନଫର୍ମେସନ୍ ଯେଥିରେ ରହୁଛି, ସେ ବ୍ୟାଗ୍ ବି ଆମର ପାଖାପାଖି 40ଟା ଏମ୍ଟି ପ୍ୟାକେଟ୍। ଆଉ ଏମାନେ ସବୁ ମିକ୍ସଚର କରିକିରି ଡୁପ୍ଲିକେଟ୍ ପଟାସ ସାର ତିଆରି କରିକିରି ସେହି ପ୍ୟାକେଟ୍ ମାନଙ୍କୁ ଭର୍ତ୍ତି କରିକି, ତାଙ୍କର ଗୋଟେ ମେସିନ୍ଟେ ଅଛି, ପ୍ୟାକେଜିଂ ମେସିନ୍, ସେ ପ୍ୟାକେଜିଂ ମେସିନ୍ ବି ସେଇଟା ଆଭେଲେବୁଲ୍ ଥିଲା। ସେ ପ୍ୟାକେଜିଂ ମେସିନ୍ରେ ସେଟାକେ ସିଲ୍ କରୁଥିଲେ। ୱେଟ୍ ମେସିନ୍ ବି ଥିଲା, ପ୍ରପର ୱେଟ୍ କରିକି ତାହାକେ ବିଭିନ୍ନ ଲୋକଙ୍କୁ, ଲୋକାଲ ଲୋକଙ୍କୁ ପ୍ରାୟ 1200 ଟଙ୍କାରେ ବିକ୍ରି କରୁଥିଲେ। ମାର୍କେଟ ପ୍ରାଇସ୍ ପଟାସ ସାର ହେଉଛି 1700 ଟଙ୍କା, ମାନେ 1200 ଟଙ୍କାରେ ତାକେ ସେଲ୍ କରୁଥିଲେ। ଆଉ ଏଥିରେ ଜଣାପଡ଼ିଛି ଫ୍ରେଞ୍ଚ ଏରିଆର ଗୋଟେ ଟ୍ରେଡର୍ସ, ତାହାକେ କିଛି ସପ୍ଲାଏ ହେଇଥିଲା। ସେହି ଟ୍ରେଡର୍ସ ବି ରେଡ୍ ଆମର ଚାଲିଛି ଆଉ ତା driving sorry trade licence cancel କରିବାର ପ୍ରୋସେସ୍ ବି ଅନ୍ the we ଅଛି। ଆଉ ଏଇ କେସ୍ରେ ତଦନ୍ତ ଆମର ଗାଇସିଲେଟ ଆଇଆଇସି ନେଇଛି। ଆଉ ତଦନ୍ତ ପରେ ଆଉ ଯେତେ ଜଣ ବି କିଛି ଇନଭଲ୍ଭ ଥିବେ, ସମସ୍ତଙ୍କର ନାଁ ପର୍ଯ୍ୟାୟକ୍ରମେ ଆସିବ ଓ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ବର୍ତ୍ତମାନ ସାର୍, କେତେ ଜଣଙ୍କୁ ଆପଣ ଚିହ୍ନଟ?
ବର୍ତ୍ତମାନ ଆମେ 9 ଜଣଙ୍କୁ ଏଥିରେ ଗିରଫ କରିଛୁ। ଋଷିକେଶ ସାହୁ, ଆକାଶ ସାହୁ, ବିଶ୍ୱାମିତ୍ର ସାହୁ, ବାବୁଲୁ ତରିଆ, ଭରତ ସାହୁ, କାର୍ତ୍ତିକ ସାହୁ, ସୁନୀଲ ସାହୁ, ସତ୍ୟବାଦୀ ସାହୁ, ଗୌରବ ସାହୁ। ଆଉ ଏଥିରେ ଗୋଟେ ଟାଟା ପିକଅପ୍, 60ଟା ସଲ୍ଟ ପ୍ୟାକେଟ୍, 34ଟା ଡୁପ୍ଲିକେଟ୍ ଫର୍ଟିଲାଇଜର ପ୍ୟାକେଟ୍, 27ଟା empty plastic bag, toner packet ଗୋଟେ, ଦୁଇଟା ଏମ୍ଟି ଟୋନର ପ୍ୟାକେଟ୍, 40ଟା ଏମ୍ଟି ସଲ୍ଟ ପ୍ୟାକେଟ୍ ଆଉ ପ୍ୟାକେଜିଂ ମେସିନ୍ ଗୋଟେ, ୱେଟ୍ ମେସିନ୍ ଗୋଟେ ଆଉ 7ଟା ମୋବାଇଲ ଫୋନ୍ ଜବତ କରାଯାଇଛି।